ଭାଇ, ପୁଣି ଏକ ରାକ୍ଷସ ସେଇ ଆମରି ନିକଟରେ।
ଭାଇନା, ଭାଇନା, ଜଗନ୍ନାଥ ପୂଜା ରାସ୍ତା କୁଆଡ଼େ ବା?
ତମ ପଛପଟେ।
ପଛପଟେ ମନ୍ଦିରଟା ଅଛି ତ?
ସେଇପଟେ ହିଁ ଯିବ।
ହଉ, ର ର ଟିକେ ର, ମୁଁ ହାଲିଆ ହେଇଗଲି।
ବସିପଡ଼, ବସିପଡ଼।
ଭାଇନା, ଭାଇନା।
କଣ ହେଲା?
ଆମ ଭଣଜା ମାନଙ୍କୁ ଦେଖିଛ କି?
ତାଙ୍କୁ ସ୍ୱର୍ଗପୁର ପଠା ଦିଆଯାଇଛି।
ସ୍ୱର୍ଗପୁର?
ହଁ।
ସ୍ୱର୍ଗପୁର ବୋଲେ କୁଆଡ଼େ କି?
ଏ ଶ୍ମଶାନ ଘାଟରେ।
କୁଆଡ଼େ?
ଶ୍ମଶାନ ଘାଟରେ।
ସେଠି କି କାମ ଅଛି କି?
ତାଙ୍କୁ ଆମେ ସ୍ୱର୍ଗପୁର ପଠେଇ ଦେଇଛୁ।
ସେଠି ମାଇପିଲା ଅଛି ନା?
ସ୍ୱର୍ଗପୁର ପଠା ଦିଆଯାଇଛି।
ଆମ ଭଣଜା ମାନେ ମାଇପିଲା ଯଦି କନ କନ ଆଗା ହେଲେ ତମ କିଛି କାମ ଅଛି କଣ କି?
ତମକୁ ମଧ୍ୟ ସ୍ୱର୍ଗପୁର ପଠାଯିବ।
ମତେ ବି?
ହଁ।
ଏ ଆଗରୁ କହିଲନି, ମୁଁ ପଇସା ପତ୍ର ଆଣିଥାନ୍ତି।
ଆମେ ଟିକଟ କରିଦବୁ।
କେତେ ଟଙ୍କା ପଡ଼ିବ କି?
ଆମେ ହିଁ ପଠେଇବୁ ତମକୁ ସ୍ୱର୍ଗପୁର।
ହେଲେ ତମେ କିଏ କିଏ?
ଆମେ ହେଲୁ ଶ୍ରୀରାମ ଆଉ ଲକ୍ଷ୍ମଣ।
ତମେ କିଏ?
ମୁଁ ହେଉଛି ରାମ।
ତୁମର ଏଠି କି କାମ?
ତୁମକୁ ମୁକ୍ତି ଦେବା ହେଉଛି ମୋର କାମ।
ଆଉ ତମେ କିଏ?
ମୁଁ ହେଉଛି ଲକ୍ଷ୍ମଣ।
ଓ ଜଟା ଲକ୍ଷଣ ତୁ ଆଗରେ?
ହଁ।
ଏ ପୁଅ ଲକ୍ଷଣ ଦକ୍ଷିଣୀ, ତୁ ଆଗା ମୋ ଭାଞ୍ଜିର ମୂଳେ ଚାଞ୍ଚିଛୁ ନା?
ଓହୋ, ସୁବର୍ଣ୍ଣକାର ନାଶକର କରିଛି ଛେଦନ।
ଆରେ ପୁଅ, ଛାଟିବିନି ରେ, ଦେଖୁଛୁ ନା ମାଛକଟା ପନିକି ଆଣିଛି, ଆଣି କାଟି ଦେଇକି ଛାଣିଦେବୁ ରେ ପୁଅ।
ତାହେଲେ ଯୁଦ୍ଧ କରିବୁ?
ଲାଗିବୁ କି?
ହଁ, ଯୁଦ୍ଧ କରିବୁ।
କରିବୁ।
ତାହେଲେ ପ୍ରସ୍ତୁତ ହେଇଯା।
ଏ ପ୍ରସ୍ତୁତ। ହେଲେ ତମ ଦି ଜଣଙ୍କୁ ଜାଣିଲି, ତାଙ୍କେ କିଏ?
ସେ ହେଉଛନ୍ତି ମାତା ସୀତା।
ସବୁ ପିଟା ହେଇଯାଇଥିବ ପରା, ଆଉ କିଛି ନଥିବ। ହେଲେ ମୁଁ ଟିକେ ଚିପିବି କି?
ଏଇ!
ଏ, ଏ, ଲାଗିବୁ କି ରେ?
ସାବଧାନ, ଏହିପରି ଭାଷା ପରିତ୍ୟାଗ କଲେ ଏ ବୀର ଲକ୍ଷ୍ମଣ
କିଏ କରିବୁ ରେ?
କାଟି ତ କମଳ ମସ୍ତକ
ଆଉ
ଫିଙ୍ଗି ଦେବ ନେଇ ଶ୍ୱାନ ଶୃଗାଳ ମୁଖେ।
ତାହେଲେ ଆରେ ଲାଗିଯିବା।
ବେଶ।
ଆଗେ।
ଯଦି ଭଲ ଦଶା ଆସି, ତାହେଲେ ଏ ବସ୍ତ୍ର ପରିଧାନ କରି ଏଇଠାରୁ ଚାଲିଯାଅ।
ହଁ। ଏ ଟିକେ ରହ ରହ ରହ।
ନଚେ ଏଇ ଲକ୍ଷ୍ମଣଙ୍କର ଏଇ ସ୍ଥିର ମନେ ଫିଙ୍ଗିଦବ ତତେ ନେଇ ଦାଣ୍ଡର ଧୂଳିରେ।
ତତେ ଉସୁରି ପଡ଼ିବ ରେ, ମତେ ଏଠି ବାଡ଼ ନାଁରେ କଲ ବଲ କରିକି। ମୋ ଶାଶୁ ତାର ଡେଲିଭରି ଅଛି, ତାକୁ ଟିକେ ପେନ୍ ହଉଥିବ। ଆରେ ଲକ୍ଷ୍ମୀ, ମତେ ତୁ ଦେଖେ ରେ, ମୁଁ ଏକ ଯାଇକି ଆଉଛି ହେଲା।
ଏ ଏଇଠି ବସ ଟୁ 10 ଥର।
ଦେଖରେ ବାବା ଲକ୍ଷ୍ମଣ, ମୁଁ ତତେ ହାତ ଯୋଡୁଛି ରେ, ମତେ ଛାଡ଼ ଦେ ରେ, ମୋର ମାଇକିନା ଇନଷ୍ଟାଗ୍ରାମରେ କଲ୍ କରୁଥିବ।
ନା, ତୁମେ ଏଇ ବସ୍ତ୍ର ପରିଧାନ କରି ଏଇଠାରୁ ଚାଲିଯାଅ। ନଚେ ଏ ବୀର ଲକ୍ଷ୍ମଣ ପଠେଇବ ତମେ ସ୍ୱର୍ଗପୁର।
ତାହେଲେ କାଢିବି ନା?
ଅତି ଶୀଘ୍ର ଶୀଘ୍ର।
ଏଥର ଛାଡ଼ିଦେଲେ ମୁଁ ପଳେଇବି।
ନା ନା, ଏଇ ବସ୍ତ୍ର ପରିତ୍ୟାଗ କଲା ଯାଇ ଏ ବୀର ଲକ୍ଷ୍ମଣ ତମକୁ ନ ଛାଡ଼ିବ।
ମୁଁ କିଛି ପିନ୍ଧିନି ରେ ଭାଇନା, ଛାଡ଼ିଦେଲେ, ମୋ ପିଲା କାନ୍ଦିଲାଣି।
ଜଲ୍ଦି ବାହାର କର।
ତାହେଲେ କାଢୁଛି କାଢୁଛି।
ମୁଁ ଆମ ଘରକୁ ଯିବି, ମୋ ଶାଶୁ ଡେଲିଭରି ଅଛି, ତା ଟିକେ ସେବା କରିବି।
ନା ନା, ଆମେ ତୁମକୁ ସ୍ୱର୍ଗପୁର ପଠାଇ ଯାଉଛୁ।
ଏବେ କାକି?
ବେଶ, ଯାଅ ତୁମେ ସ୍ୱର୍ଗପୁର।
ହଉ।
ପ୍ରଭୁ, ଚାଲନ୍ତୁ ପ୍ରଭୁ, କିଛି ସମୟ କୁଟୀରରେ କରିବା ବିଶ୍ରାମ।
ତେବେ ଚାଲନ୍ତୁ ପ୍ରିୟେ।
ତେବେ ଆସ ଭାଇ।